ରୋଜି, ତୁ ମତେ ମାରିପାରିଲୁ?
ରୋଜି? ମତେ ରୋଜି ବାବୁ ଡାକିବାକୁ ତୋର ସାହସ ହେଲା କେମିତି? ଆରେ, ଗୋଟେ ଚାକର ଚାକର ହେଇ ରହିବାକୁ ଚେଷ୍ଟା କର, ମାଲିକ ହେବାକୁ ନୁହଁ।
ରୋଜି, ଘରେ କାଇଁ ପାଟି ଶୁଭୁଛି ଏବେ?
ବୁଝିଲ ନା ଭାଇ, ରଞ୍ଜିତ ବାବୁ ଏଇନା ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କ ସହିତ ମୋର ସକାଳୁ ଟିକେ, ତେଣୁ ରାହୁଲ ଚାକରଟା ଦେଖି ସେସବୁ ସହି ପାରିଲାନି। ରଞ୍ଜିତର ହାତଟା ଖୁବ ଜୋରରେ ମୋଡ଼ିଦେଲା।
ଏ? ଏତେ ଦିନ ପରେ ରଞ୍ଜିତ ବାବୁ ଆମ ଘରକୁ ଆସିଛନ୍ତି, ସାମାନ୍ୟ ଗୋଟେ ଚାକର ହେଇ ତାକୁ ଅସମ୍ମାନ କରିବାକୁ ସାହସ କେମିତି କଲୁ ବେ? ଏ?
ବୁଝ ଭାଇ, ନନସେନ୍ସଟା ଭଲ
କେମିତି ସାହସ କଲୁ ବେ? ଆଁ? କେମିତି ସାହସ କଲୁ, ଆଁ? ରଞ୍ଜିତ ବାବୁ, ଆପଣଙ୍କ ଏ ଚାକର ଯୋଉ ଅସମ୍ମାନ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି ରାକେଶ। ଚାକର ବାକର ଲୋକ ସେମାନଙ୍କ ମୁଣ୍ଡରେ ବୋଝେଇ ଦେବେ। ହଁ, ଗୋଟାଏ ବିଜନେସ୍ ମ୍ୟାଟର ନେଇ ମୁଁ ତମ ପାଖକୁ ଆସିଥିଲି, କିନ୍ତୁ ଏଠି ଆଉ ବେଶୀ ସମୟ ରହିବାଟା ମୋ ପାଖରେ ଭଲ ହବନି। ମୁଁ ଏବେ ଆସୁଛି, ମୁଁ ତମ ସହିତ ଦେଖା।
ଆରେ ରଞ୍ଜିତ!
ବାଏ ରୋଜି।
ଓଏ, ଚାକର ଆଉ ମାଲିକର ଫରକଟା କଣ ଆଜି ପର୍ଯ୍ୟନ୍ତ ତୁ ବୁଝିପାରିନୁ? ଆଁ? ଚାକର ଆଉ ମାଲିକ ଫରକ ବୁଝିପାରିବୁ ନା? ଏ?
କୋଉ ଅଧିକାରରେ ହାତ ଉଠେଇଲୁ?
ଗୋଟେ ଚାକର ପ୍ରତି ମାଲିକର ଅଧିକାର ନାହିଁ।
କଣ କହିଲୁ କି? ଚାକର ଆଉ ମାଲିକ ମାନେ ତୁ କହିପାରିବୁ କି ଏ ରାହୁଲ ଚାକର ବୋଲି ତା ଦେହରେ କଣ ଷ୍ଟାମ୍ପ ଆସିଛି କହିପାରିବୁ?
ଏ!
ହଁ? ଆରେ, କୋଉଦିନ ଠାରୁ ତୁ ଏ ସମ୍ପତ୍ତିର ମାଲିକ ହେଲୁଣୁ? ହଁ? ଆରେ, ଯିଏ ମଦ ଟିକେ ପିଇବା ପାଇଁ ଘରୁ ପଇସା ଚୋରି କରି ବାରରେ ବସୁଛି, ସେ ପୁଣି ହେବ ସମ୍ପତ୍ତିର ମାଲିକ? ଏ, କେତେ ଟଙ୍କାର ପ୍ରପର୍ଟି ତୋ ନାଁ ରଖିଛୁ? ଆରେ, କୋଉ ବଳିଆର ସିଂଟା ପୁଅକୁ ସୂର୍ଯ୍ୟକାନ୍ତ ବଳିୟାର ସିଂ ଏ ରାହୁଲକୁ ସ୍ନେହର ମମତା ଦେଇ ବଢେଇ ଆସିଛି, ତା ଉପରକୁ ହାତ ଉଠାକୁ ସାହସ ତୋ ଭଳି ଗୋଟେ ମଦୁଆ, ଲମ୍ପଟ, ବେଇମାନ, ସ୍ୱାର୍ଥପରର ମୁଁ କେବେ ବାପା ହେଇପାରିବିନି। ଆରେ ପୁଅ, ବାପ। ମୋ ଶେଷରେ ତୋ ବାପ ଉପରକୁ ହାତ ଉଠେଇବାକୁ ପଛେଇ ଗଲୁ ନାଇଁ ରେ? ଏ ରାକେଶ, ଆରେ 7 ବର୍ଷ ସଂସାର କଲା ପରେ ମଧ୍ୟ ତୋ ମା ଟିକେ ସନ୍ତାନ ହୋଇ ପାରିନଥିଲା ରେ। ତାପରେ ତମେ ଦୁଇ ଜଣ ଜନ୍ମ ହେଲ। ଡାକ୍ତର କହିଲେ ବିନା ଅପରେସନରେ ତୋର ଡାହାଣ ହାତଟା କାମ କରିବନି। 10 ଦିନ 10 ରାତି ଅନିଦ୍ରା ଅଖିଆରେ ମୁଁ ତୋରି ବେଡ ପାଖରେ ବସି ରହିଥାଏ। ଅପରେସନ ସକ୍ସେସ ହେଲା, ତୋ ପଙ୍ଗୁ ହାତଟା କାମ କଲା। ଆଉ ଆଜି ସେଇ ହାତର ଦାନର ପ୍ରତିଦାନ ତୁ ମତେ ଆଜି ଠିକ ଦେଇଦେଲୁ ରେ ରାକେଶ, ଠିକ ଦେଇଦେଲୁ।
ଏ ରୋଜି, ଏ ଓଲ୍ଡ ମ୍ୟାନ ମୁଣ୍ଡଟା ପୁରା ଖରାପ ହେଇଗଲା। ହଁ, ଚାଲ ଯିବା।
ଚାଲ ଭାଇ।
ରୋଜି! ବାପା, ଆପଣ ଆଜି ମୋ ପାଇଁ କାନ୍ଦିଲେ ନା? ଆପଣ କୁହନ୍ତୁ ବାପା, ମୁଁ କଣ ଯାହା କରିଛି ଭୁଲ କରିଛି? ଚା ଆଣି ଆସି ଦେଖିଲା ବେଳକୁ ରୋଜି ସହିତ। ଆପଣ କୁହନ୍ତୁ ବାପା, ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ସହିଥାନ୍ତି କେମିତି?
ସହି ନ ପାରିଲେ ଚୁପଚାପ ଏ ଘର ଛାଡ଼ି ଚାଲିଯା। ତୋ ଭଳି କିଳା ଚାକରି ବଜାରରେ।
ଚାକର ବୋଲି କହୁଛ? ଆରେ, ଷ୍ଟେସନ ପୋଲିସ ଦିନେ ଦିନ ରାହୁଲକୁ ତମେ କାକୁତି ମିନତି ହେଇ ନିଜ କୋଳରେ କୋଳେ ରଖିଥିଲ। ସେତେବେଳେ କେତେ ଟଙ୍କା ଦେଇ ତମେ ରାହୁଲକୁ କିଣିଥିଲ? ହଁ, ଅନାବିଳ ମାତୃତ୍ୱର ସ୍ନେହ ମମତା ଦେଇ ତମେ ତାକୁ ବଡ କରିଥିଲ। ହେଲେ ଆଜି ତମେ ତାକୁ କିଣା ଚାକର ବୋଲି କହୁଛ? ନିଜ ପୁଅ ଝିଅଙ୍କର ଅଧୁତାକୁ ସହି ନ ପାରି ରାହୁଲ ବଡ ଭାଇ ହିସାବରେ ତାକୁ ଆକଟ କରୁଥିଲା। ଶେଷରେ ତମେ ଏହା କରିଦେଲ ଏଲିସା।
ଆଉ ବାପା, ମୋ ପାଇଁ କାହିଁକି ଏଇ ଘରେ ଝଡ଼ ସୃଷ୍ଟି ହବ, ଯୋଉ ପରିବାରରେ ମୋ ଉପସ୍ଥିତି ଏମାନେ ଚାହୁଁନାହାନ୍ତି? ଅବୁଝା ପିଲାମାନଙ୍କୁ ଶାସନ କରିବାକୁ ଯାଇ ମୁଁ ଯେତେବେଳେ ଅପମାନିତ ହଉଛି, ଏ ଘରେ ଆଉ ରହି ଲାଭ କଣ? ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ, ତୁ ଏ ଘର ଛାଡି ଯିବୁ ନାହିଁ।
ହଁ, ସିଏ ଘର ଛାଡ଼ିଯିବ।
ମୁଁ କହୁଛି ସେ ଘର ଛାଡି ଯିବନି।
ମୁଁ କହୁଛି ସିଏ ଘର ଛାଡ଼ିଯିବ।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି, ସେ ଘର ଛାଡି ଯିବନି।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂହ ସ୍ତ୍ରୀ ଏଲିସା ବଳିୟାର ସିଂ କହୁଛି, ସିଏ ଘର ଛାଡ଼ିଯିବ।
ଏଲିସା!
ତୁ କାହିଁକି ବାପାଙ୍କ ଉପରେ ବିରକ୍ତ ହଉଛୁ କହିଲୁ? ତୁ ବିରକ୍ତ ହନା ଲୋ ବୋଉ। ଏ ଘର ଛାଡି ଚାଲିଯିବି ଲୋ ବୋଉ। ଏ ଘର ଛାଡି ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି।
ଏ ରାହୁଲ!
ମନା କରନ୍ତୁନି ବାପା, ମୁଁ ଏମିତି ଗୋଟେ ହତଭାଗା ଯେ ଜନ୍ମିତ ବାପା ମା କିଏ ଜାଣିଲେନି। ଯାହା ପାଖରେ ଛୋଟରୁ ବଡ ହେଇ ମଣିଷ ହେଲି, ସେମାନେ ଶେଷରେ ମତେ ପର କରିଦେଲେ। ଏଠି କେହି କାହାର ନୁହନ୍ତି ବାପା, ଏଠି କେହି କାହାର ନୁହନ୍ତି।
ଏ ରାହୁଲ!
ଆସୁଛି ବାପା, ଆସୁଛି।
ଏ ତୁ କୁଆଡେ ଯିବୁ ରେ ରାହୁଲ, କୁଆଡେ ଯିବୁ?
ପ୍ରଭୁ ରାମଚନ୍ଦ୍ର ଗୃହତ୍ୟାଗୀ ହେବା ସମୟରେ କୋଉଠିକି ଯିବେ, କୋଉଠି ରହିବେ, ସେ କଣ ନିଜେ ସ୍ଥିର କରିଥିଲେ? ଠିକ ସେମିତି ସେ ଠିକଣା ହଜେଇ ଦେଇଥିବା ମଣିଷଟା ଯାଇ ତା କୋଉ ଠିକଣାରେ ପହଞ୍ଚିବ, ସେ କଥା କିଏ କହିବ? ଯାଉଛି ବାପା, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି।
ଆରେ, କଣ କହ?
ଠିକ ସମୟରେ ମେଡିସିନ ଖାଇବେ, ଠିକ ସମୟରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରିବେ।
ହେ ରାହୁଲ!
ରେଷ୍ଟ ନେବାରେ କେବେ ବି ଅବହେଳା କରିବେନି, ତା ନହେଲେ ଆପଣଙ୍କ ଦେହ ଖରାପ ହବ। ଆଉ ସେତେବେଳକୁ ଆପଣଙ୍କର ନିଜର ଲୋକ ଆପଣଙ୍କ ପାଖରେ କେହି ବି ନଥିବେ। ବାପା, ଯିବା ସମୟରେ ଆଉ ଗୋଟେ କଥା କହିବି, ରଖିବେ। ଯିବା ସମୟରେ ଇଚ୍ଛା ହଉଛି ଆପଣଙ୍କ ଗୋଡ ଟିକିଏ ବୋଳି ଦବା ପାଇଁ।
ଆରେ ରାହୁଲ, ଆରେ ତୋ ଗୋଡର ବ୍ୟଥାଟା ଏବେଠାରୁ ଆରମ୍ଭ ହେଉଛି। ତୁ କଣ ମୋ ଗୋଡ ମୋଡ଼ିବୁ ରେ ରାହୁଲ? ତୁ ମୋ ଗୋଡ କଣ ମୋଡ଼ିବୁ?
ମନା କରନ୍ତୁନି ବାପା, ମୁଁ ଆପଣଙ୍କର ପାଳିତ ପୁଅ ହେଲେ ସୁଦ୍ଧା ଆପଣ ହଉଛନ୍ତି ମୋ ଜନ୍ମ କଲା ବାପା ମା ଠାରୁ ଆହୁରି ଅଧିକା। ଏତିକି ସେବାରୁ ଯଦି ମତେ ବଞ୍ଚିତ କରିଦେବେ, ତାହେଲେ ମୁଁ ଭାବିବି ମୋର ଏଥିରେ କିଛି ଭୁଲ ରହିଗଲା କି?
ଏଇ 100 ଟଙ୍କା ନୋଟ ନେ ରାହୁଲ, ଏଇ ଟଙ୍କା।